କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏହି ଲକଡାଉନ ସମୟରେ ଶ୍ରମିକମାନେ କିପରି କାମ ପାଇଁ ତାଙ୍କର ପରିବାର ଭରଣ ପୋଷଣ କରିପାରିବେ, ସେ ଦିଗରେ ସରକାର ଦୃଷ୍ଟି ରଖି ପ୍ରତ୍ୟେକ ଅଞ୍ଚଳକୁ କାମ ଯୋଗାଇ ଦେଇଛନ୍ତି। ସେହିପରି କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 11ରେ ଆଜି ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଏଥିରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ନଗର ସଭାପତି ସଞ୍ଚୟ କୁମାର ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ମିତାଲି ମଧୁସ୍ମିତା ଦଳେଇ ଓ ଏନ୍ଏସି କର୍ମଚାରୀ ଓ ଅନେକ ଶ୍ରମିକ ଉପସ୍ଥିତ ରହି ଏହି ଶୁଭ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଶ୍ରମିକମାନଙ୍କ କାର୍ଯ୍ୟ ବାବଦରେ ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଏନେଇ ନଜର ପକାଇବା।
ଆମର ଯେଉଁ କରୋନାର ଭୟାବହତାକୁ ଦେଖିକିରି ଲକଡାଉନ ସଟଡାଉନ କରାଯାଉଛି, ଲୋକଙ୍କର ଭିତରେ ଗୋଟେ କେମିତିକିରି ରୋଗଟା ସଂକ୍ରମଣ ନି ହଉ, ସେଥିଲାଗି ଆଜି ସରକାର ଯେନ୍ ବନ୍ଦ କରିଛନ୍। ଆମର ଗାଁ ଗହଳିରେ, ପୌରାଞ୍ଚଳର ଗାଁ ଗହଳିରେ ତ NREGS କାମ ଚାଲିଛେ, କିନ୍ତୁ ପୌରାଞ୍ଚଳରେ ଯେନ୍ ଶ୍ରମଜୀବୀମାନେ ଥିଲେ, ଶ୍ରମିକମାନେ ଥିଲେ, କାମଧନ୍ଦା ଅଭାବରୁ ତାଙ୍କର ପେଟ ପାଟଣା ଅସୁବିଧା ହେଉଥିଲା। ଯଦିଓ ସରକାର ତାଙ୍କୁ 3 ମାସର ରେସନ କାର୍ଡ଼ ଦେଇଛନ୍ ଏବଂ ରେସନରେ ଚାଉଳ ଦେଇଛନ୍, 1000 ଟଙ୍କା ଦେଇଛନ୍ ଏବଂ ଡାଲି ବି ଦେଇଛନ୍ତି ଏବଂ କେନ୍ଦ୍ର ମଧ୍ୟ 3 ମାସର ଯେଉଁ ଚାଉଳ ଡାଲି ଦେଇଥିଲେ ତାକୁ ଦେଇଥିଲା ସତ୍ତ୍ୱେ ଶ୍ରମିକମାନେ କାମ ଅଭାବରୁ ତାଙ୍କର ପରିବାର ପ୍ରତିପୋଷଣରେ କୌଣସି ପ୍ରକାର ଅସୁବିଧା ନ ହେଉ, ସେ ଦୃଷ୍ଟିକୋଣରୁ ଆଜି ଯେଉଁ 100 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ ସାରା 114ଟା ପୌରାଞ୍ଚଳ ଲାଗି, ଆଜି କୁଚିଣ୍ଡା ଉପଖଣ୍ଡର ଯେଉଁ NSC ଅଛି ଏକମାତ୍ର, ତାର ଲାଗି ମଧ୍ୟ ସୂଚନା ମୁତାବକ 36 ଲକ୍ଷ ଟଙ୍କା ଆସିଛି, ଯେଉଁଟାକି ଶ୍ରମିକମାନେ କାମ କରିକି ତାଙ୍କ ଦୈନିକ ମଜୁରୀ ହିସାବରେ ପାଇବେ, ପରିବାର ପ୍ରତିପୋଷଣ କରିବେ ସେମାନେ। ସେଥିଲାଗି ଆଜି କୁଚିଣ୍ଡା NSCର 11 ନମ୍ବର ୱାର୍ଡ଼ରେ ଆମେ ସେଠି 3ଟି କାମ ଅଛି। ଗୋଟେ ପୋଖରୀ କାମ ଅଛି ଲକ୍ଷେ ଟଙ୍କା, ଫୁଟବଲ ଫିଲ୍ଡର ଉନ୍ନତିକରଣ ଲକ୍ଷେ ଏବଂ ଡ୍ରେନ୍ ନିର୍ମାଣ ଗୋଟେ 50,000 ଅଛି, ଏମିତି 2.5 ଲକ୍ଷ ଟଙ୍କା କାମ ଅଛି। ସେଇଟା ସେ ଶ୍ରମିକମାନଙ୍କୁ ନେଇକରି କାମ ଅଛି ତାଙ୍କର। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଅସୁବିଧା ଫେସ୍ କରୁଥିଲେ ଶ୍ରମିକମାନେ ତାହା ଦୂର ହେବ ଏବଂ ପୌରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବି ଯତ୍ନ ସହିତ ସେ କାମ କରୁଛନ୍ତି, ମୁଁ ଦେଖୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଶ୍ରମିକମାନେ ଅଧିକ ପରିମାଣରେ ଆସିକରି ତାଙ୍କର କାମ କରନ୍ତୁ ଠିକ୍ ଭାବରେ, ଏଇଟା ହିଁ ନିବେଦନ କରିବି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।